24 ବିମାନ ବନ୍ଦର ବନ୍ଦ, ତାରିଖ 15 ମେ ଯାଏଁ। ଦର୍ଶକ ବନ୍ଧୁ, 15 ମେ ଯାଏଁ 24 ବିମାନ ବନ୍ଦରକୁ ବନ୍ଦ କରାଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ। 15 ମେ ସକାଳ 5ଟା 29 ଯାଏଁ ବିମାନ ବନ୍ଦରକୁ ବନ୍ଦ ରଖାଯାଉଛି। ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର 2.0, 24 ବିମାନ ବନ୍ଦର ବନ୍ଦ। ଭାରତ ପାକ ଉତ୍ତେଜନା ଭିତରେ ଏ ବଡ଼ ନିଷ୍ପତ୍ତି ସରକାର ନେଉଛନ୍ତି। ସିଭିଲ ଆଭିଏସନ ଡିପାର୍ଟମେଣ୍ଟ ମଧ୍ୟ ଏ ସମ୍ପର୍କିତ ସୂଚନା ନେଉଛି ଏବଂ 24 ବିମାନ ବନ୍ଦର ମେ 15 ଯାଏଁ ବନ୍ଦ। କାହିଁକି ନା ପାକିସ୍ତାନର ଟାର୍ଗେଟରେ এই ବିମାନ ବନ୍ଦର ଗୁଡ଼ିକ ରହିଛି। ପାକିସ୍ତାନ ଟାର୍ଗେଟ କରୁଛି ସାଧାରଣ ଲୋକଙ୍କୁ, ଡରୁଆ ଲୋକ, ଚେରୁଆ ଲୋକ ଏ ବିମାନ ବନ୍ଦରକୁ ଟାର୍ଗେଟ করে ଆପଣ ସବୁବେଳେ ଜାଣିଥିବେ। ଇଏ ହେଉଛି ପାକିସ୍ତାନ, ଇଏ ଭାରତ ନୁହେଁ। ଇଏ ଭାରତ ନୁହେଁ ଯେ ଆତଙ୍କବାଦୀଙ୍କୁ ଟାର୍ଗେଟ କରିବ। ଇଏ ପାକିସ୍ତାନ, ଇଏ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବ। ଇଏ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବ। ଧର୍ମୀୟ ଉତ୍ତେଜନା କେମିତି ତିଆରି ହେବ ତାର ଟାର୍ଗେଟ କରୁଛି। ଆଉ ସେଇଥିପାଇଁ ଭାରତ ସରକାର ଏ ପଦକ୍ଷେପ ନେଇଛନ୍ତି। 24 ବିମାନ ବନ୍ଦରକୁ ସରକାର ବନ୍ଦ କରୁଛନ୍ତି ଏବଂ ତାରିଖ ଦେଇଦେଇଛନ୍ତି, ଡେଡଲାଇନ୍ ଦେଇଦେଇଛନ୍ତି। ପରବର୍ତ୍ତୀ ନିଷ୍ପତ୍ତି ସ୍ଥିତି ଦେଖିକି ନିଆଯିବ। ଏ କଥା ତ ସବୁବେଳେ ଉହେ ରହିଥାଏ, ଆପଣ ଜାଣିଥିବ। କାହିଁକି ନା ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଚାଲିଛି, ସେ ସ୍ଥିତିରେ ଏ ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେତେବେଳେ ବିମାନ ବନ୍ଦରକୁ ବନ୍ଦ କରାଯାଉଛି। କାହିଁକିନା ବିମାନ ବନ୍ଦର କହିଲେ ଲୋକଙ୍କର ଚଳାଚଳ, ବିମାନ ଯାତାୟାତ କରିବା, ଆଉ ସେଠିକି ଲୋକ କେମିତି ଯିବେ ନାହିଁ, ଲୋକଙ୍କର ସୁରକ୍ଷା ହେଉଛି ଆମର ସବୁଠୁ ବଡ଼ ପ୍ରାଥମିକତା। ଲୋକମାନେ ଠୁଳ ହୁଅନ୍ତି, ଲୋକମାନେ ଭିନ୍ନ ଭିନ୍ନ ଜାଗାକୁ ଯାଆନ୍ତି, ଆଉ ବିମାନ ବନ୍ଦର ସବ୍ ଟାର୍ଗେଟ ପାଲିଛି ପାକିସ୍ତାନର। ଆତଙ୍କୀ ଆଡ୍ଡାର ସବ୍ ଟାର୍ଗେଟ ପାଲଟିଛି ବିମାନ ବନ୍ଦର। ସେଇଥିପାଇଁ 24 ବିମାନ ବନ୍ଦରକୁ ବନ୍ଦ କରାଯାଉଛି। ଇଏ ଦର୍ଶକ ବନ୍ଧୁ ବଡ଼ ସୂଚନା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବଡ଼ ନିଷ୍ପତ୍ତି ଭାରତ ସରକାର ନେଉଛନ୍ତି ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନେଉଛି। 24 ବିମାନ ବନ୍ଦର 15 ମେ ପର୍ଯ୍ୟନ୍ତ ବନ୍ଦ ରହୁଛି। ଆଉ ସକାଳର ଟାଇମିଂ ମଧ୍ୟ ଦେଇଦେଇଛନ୍ତି, 5ଟା 29 ଯାଏଁ ବିମାନ ବନ୍ଦର ବନ୍ଦ ରହୁଛି 15 ମେ ପର୍ଯ୍ୟନ୍ତ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା।